ଦୀପୁନା ଯାହାକୁ କି ପୋଲିସ ଗତକାଲି ଏନକାଉଣ୍ଟର କରିଛି ଏବଂ ତା ନାଁରେ ମଧ୍ୟ 5ଟି ଅପରାଧିକ ମାମଲା ରହିଛି, ଯାହାକି ହତ୍ୟାଠାରୁ ଆରମ୍ଭ କରି ଚୋରି, ରାହାଜାନୀ ଏଭଳି ଅନେକ ଅପରାଧିକ ମାମଲା, ଯାହାକି 5ଟି ଥାନା ଅଞ୍ଚଳରେ ମଧ୍ୟ ସେଇ ଅପରାଧିକ ମାମଲା ରହିଥିଲା। ଏବଂ ଯେହେତୁ ଗତକାଲି ସକାଳ ସମୟରେ ଯିଏ ରହିଛନ୍ତି ଧାନମେରା ସାହିର ଶ୍ୟାମ ବେହେରା ନାମକ ଜଣେ ଯୁବକକୁ ତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶ୍ୟାମ ବେହେରା ସହିତ ଅନ୍ୟପଟେ ଦୀପୁନା ସହିତ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ହେବା ସମୟରେ ହିଁ ଗୋପାଳପୁର ଓଭରବ୍ରିଜ ଉପରୁ ଯିଏ ଦୀପୁନା ଯିଏ ରହିଛି ସେ ଶ୍ୟାମ ବେହେରାକୁ ତଳକୁ ଫିଙ୍ଗି ଦେଇଥିଲେ ଏବଂ ସେଥିରେ ମଧ୍ୟ ତାଙ୍କର 2 ଜଣ ସହଯୋଗୀ ମଧ୍ୟ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଏହି ଘଟଣାରେ ପୋଲିସ ଯେତେବେଳେ ଦୀପୁନାକୁ କାବୁ କରିବା ନିମନ୍ତେ ଗୋପାଳପୁର ଥାନା ଅଞ୍ଚଳର ଯେଉଁ କୀର୍ତ୍ତିପୁର ରହିଛି ସେଠାକୁ ଯାଇଥିଲା ଏବଂ ତାକୁ କାବୁ କରିବା ସମୟରେ ସେ ପୋଲିସ ଉପରକୁ ମଧ୍ୟ ବୋମା ମାଡ଼ ଫିଙ୍ଗିଥିଲା ଏବଂ ବୋମା ମାଡ଼ କରିବା ସମୟରେ ହିଁ ଯେତେବେଳେ ପୋଲିସ ତାକୁ ଧରିବା ନିମନ୍ତେ ପ୍ରଚେଷ୍ଟା କରୁଥିଲେ, କୌଣସି ପ୍ରକାର ହାତ ଧରା ଛୁଆଁ ଦେଉନଥିଲା, ଯାହାଫଳରେ ଯାହାକି ପୋଲିସ ବାଧ୍ୟ ହୋଇ ଏନକାଉଣ୍ଟର ମଧ୍ୟ କରିଛି। ଏବଂ ଏହି ଏନକାଉଣ୍ଟରରେ ତାଙ୍କର ଯିଏ ଦୀପୁନା ରହିଛି, ଦୀପୁନାର ବାମ ଗୋଡ଼କୁ ମଧ୍ୟ ଗୁଳି ବାଜିଛି ଏବଂ ବାମ ଗୋଡ଼କୁ ଗୁଳି ବାଜିବା ପରେ ଏମକେସି ମେଡ଼ିକାଲରେ ମଧ୍ୟ ତାକୁ ସେ ଆହତ ଅବସ୍ଥାରେ ଅଛି ଏବଂ ଘଟଣାକୁ ନେଇ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ମଧ୍ୟ କରୁଛି ଯେ କିଭଳି ଏ ଯେଉଁ ଦୀପୁନା ଯିଏ ରହିଛି, ଦୀପୁନା କେତୋଟି ମାମଲା, ଯେହେତୁ 5ଟି ମାମଲା ରହିଥିଲା, ସେଇ ମାମଲାରେ ଆଉ ତାର କେଉଁମାନେ ସହଯୋଗୀ ରହିଛନ୍ତି ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛନ୍ତି। ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ ଏହି ଘଟଣା ସମ୍ପର୍କରେ ମଧ୍ୟ କିଛି ସମୟ ପୂର୍ବରୁ ଯାହାକି ସୂଚନା ମଧ୍ୟ ଦେଉଥିଲେ କିଭଳି ରହିଥିଲା ସମ୍ପୂର୍ଣ୍ଣ ଘଟଣା। ଯେଭଳି ଭାବେ ଦୀପୁନାକୁ ମଧ୍ୟ ପୋଲିସ ପୂର୍ବରୁ ଗିରଫ କରିବା ନିମନ୍ତେ ଅନେକ ପ୍ରଚେଷ୍ଟା କରୁଥିଲା ଏବଂ ଯେହେତୁ 5ଟି ମାମଲା ରହିଥିଲା, ସେଇ ମାମଲାରେ ମଧ୍ୟ ଆମ ସହିତ ବ୍ରହ୍ମପୁର ଏସ୍ପି ମଧ୍ୟ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ, ଯେହେତୁ ଦୀପୁନା ତାଙ୍କ ନାଁରେ 5ଟି ମାମଲା ଥିଲା, ବର୍ତ୍ତମାନ ଏନକାଉଣ୍ଟର ହେଇଛି, କେମିତି କ'ଣ ଆଉ ପରବର୍ତ୍ତୀ ପଦକ୍ଷେପ ନିଆଯିବ?
ଯେଉଁ ବାକି ଆକ୍ୟୁଜ୍ ମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଧରା।
ଦୀପୁନା ସମ୍ପର୍କରେ କ'ଣ ସାର୍ ମାମଲା ରହିଛି, ଆଉ କେତେ ଦିନ ହେଲା ପୋଲିସ ଖୋଜୁଥିଲେ?
ସେ ବର୍ତ୍ତମାନ 5ଟା ମାମଲା ତା ନାଁରେ ଅଛି। ସେ ବର୍ତ୍ତମାନ କୋର୍ଟ ବେଇଲରେ ସେ ଅଛି। କୋର୍ଟ ବେଇଲରେ ଗୁଡ୍ ବିହେଭିୟର ପାଇଁ ତାକୁ ବେଇଲ ଦିଆହେଇଛି। ତା ଉପରେ ଯେତେବେଳେ ଏଇ ମାମଲା ଆମେ ପ୍ରଥମେ ଜଣାପଡ଼ିଲା, ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଫର୍ମ କରାଯାଇଥିଲା। ସେ ଗୋଟେ ଯୁବକକୁ ବ୍ରିଜ ଉପରକୁ ପେଲିଦେଲା। ସେ ଆଉ ତାର 3ଟା ସାଙ୍ଗ ମିଶିକି ଏଇଟା ଘଟଣା କରିଦେଲେ। କିନ୍ତୁ ସେ ଅଛି ମେନ୍, ସେ ଘଟଣାର ଲିଡର ଥିଲା। ତା ନାଁରେ 5ଟା ମାମଲା ଅଛି, attempt to murder, bomb murdering, Explosive Substances Act ଆଉ ଆର୍ମସ୍ ଆକ୍ଟ, ସବୁ ସେକ୍ସନ୍ସରେ କେସ୍ ହେଇଛି। ସୋ ଏଇ ଆକ୍ୟୁଜ୍ ମାନଙ୍କୁ ଉପରେ ଯେତେବେଳେ ପହଞ୍ଚିଲେ ପୋଲିସ, ସେ ଆକ୍ୟୁଜ୍ କେଉଁ ଜାଗାରେ ଅଛି ବୋଲି ଜାଣିକି ସେ ଜାଗାରେ ପହଞ୍ଚିଲା ପରେ ଆକ୍ୟୁଜ୍ଡକୁ ଧରିଲେ। ତାପରେ ସେ ଆଉ ଗୋଟେ ଜାଗାରେ ନେଇକି ଗଲା, ଏଇ ଜାଗାରେ ଆମର ବାକି ସାଙ୍ଗ ଅଛି, ମାନେ ବାକି ଅନ୍ୟ ଆକ୍ୟୁଜ୍ ମାନେ ଅଛି ବୋଲି ନେଇକି ଗଲା। ସେ ନେଇକି ଗଲା ବେଳକୁ ସେ ପୋଲିସକୁ ବହୁତ ସମୟ ବୁଲେଇକି ଜଙ୍ଗଲ ଭିତରେ ନେଇକି ଗଲା। ଯେତେବେଳେ ପୋଲିସକୁ ଦେଖିକି ସେଠି ଯେଉଁମାନେ ଲୁଚିକି ଥିଲେ ସେମାନେ ବି ପୋଲିସ ଉପରେ ବମ୍ ଫେକିଲେ। ଆଉ ଇଏ ମଧ୍ୟ ସେ ଗ୍ୟାପ୍କୁ ନେଇକି ସେ ଜାଗାରେ ତାର ହାଇଡ୍ ଆଉଟ୍ରେ ସେ ମଧ୍ୟ ପୋଲିସ ଉପରେ ବମ୍ ଫେକିଲା। ସେଥିପାଇଁ ସାଙ୍ଗେ ସାଙ୍ଗେ SDPO ସଦର ତାଙ୍କର ଯେଉଁ ୱେପନ୍ରେ ସେଲ୍ଫ ଡିଫେନ୍ସ ପାଇଁ କଣ୍ଟ୍ରୋଲ୍ଡ ଫାୟାର କଲେ ଆଉ ସେ ଇଞ୍ଜୁର୍ଡ ହେଇକି ସେ ଡିସେବଲ୍ଡ ହେଇଗଲା। ତାପରେ ତାକୁ ହସ୍ପିଟାଲରେ ଆଡ଼ମିଟ୍ କଲେ। ଏଇ ମାମଲାରେ 2ଟା FIR register ହେଇଛି। ବର୍ତ୍ତମାନ ସୁଦ୍ଧା ମେନ୍ ଆକ୍ୟୁଜ୍ ଧରା ପଡ଼ିଗଲା, ଅନ୍ୟ ଆକ୍ୟୁଜ୍କୁ ପୋଲିସ ଖୋଜୁଛି।
ଯେହେତୁ ଏକ ମାସ ଧରି ଗୋଟେ ଅଶାନ୍ତି ପରିବେଶ ଥିଲା, ଅପରାଧ ବଢ଼ି ବଢ଼ି ଯାଉଥିଲା, ଏଇ ଯେଉଁ ଏନକାଉଣ୍ଟର ଯାହା ଦ୍ୱାରା ନିଶ୍ଚିତ ଭାବେ ଅପରାଧୀମାନେ ସାବଧାନ ହେବେ, ଏ ପ୍ରକାର ପଦକ୍ଷେପ ଆଗାମୀ ଦିନରେ ଜାରି ରହିବ।
ଆମେ କଠିନ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ କରିବୁ।
ନିହାତି ଭାବେ ଶୁଣୁଥିଲେ, ଆମ ସହିତ ବ୍ରହ୍ମପୁର ଏସ୍ପି ଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ ଯେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ହେଉ ଅଥବା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବଢ଼ି ବଢ଼ି ଯାଉଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ଏସ୍ପି ମଧ୍ୟ ଏଭଳି ପଦକ୍ଷେପ ନେଇଛନ୍ତି। ଆଶା ରଖିବା ଯେଉଁମାନେ ଅପରାଧ ଘଟେଇ ଚାଲିଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ଏଥିରେ ସୁଧାର ଆସିବ ବୋଲି ମଧ୍ୟ ଆଶା ରଖାଯାଉଛି। ଉଦିତ।
ନିହାତି ଅପରାଧୀଙ୍କୁ ଆଉ ଛଡ଼ାଯିବ ନାହିଁ, ଆଗକୁ ମଧ୍ୟ ଅପରେସନ ଚାଲିବ, ଯାହା ଏସ୍ପି ମଧ୍ୟ ସୂଚନା ଦେଉଥିଲେ। ଆମ ସହିତ ନଭେଶ ମଧ୍ୟ ଯୋଡ଼ୁଛନ୍ତି, ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ବ୍ରହ୍ମପୁର ଏନକାଉଣ୍ଟର ହେଲା, ସମ୍ବଲପୁର ଆଉ ଝାରସୁଗୁଡ଼ା କଥା। ବ୍ରହ୍ମପୁର ଏସ୍ପି ତ ଏବେ ଏବେ ପ୍ରତିକ୍ରିୟା ଦେଉଥିଲେ କି ଏଇଭଳି ଅପରାଧିକ ମାମଲା ଯେଉଁମାନଙ୍କ ନାଁରେ ଅଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ। ତେଣୁ ପୋଲିସ ଏବେ ପୁରା ଆକ୍ସନ ମୋଡକୁ ଆସିଛି, ଆଉ ନିସ୍ତାର ନାହିଁ ପେସାଦାର ଅପରାଧୀଙ୍କୁ।
ଦେଖନ୍ତୁ, ଯଦି ଆପଣଙ୍କ ମନେ ଥିବ, ଗତ 10 ତାରିଖ ଦିନ ଯେତେବେଳେ ଡିଜିପି ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ କଲେ, ସେଥିରେ 3 ଜଣ ବରିଷ୍ଠ ଅଧିକାରୀ ଥିଲେ, ଡିଜି କ୍ରାଇମ୍, ଇଣ୍ଟେଲିଜେନ୍ସ ନିର୍ଦ୍ଦେଶକ ଏବଂ ଏଡିଜି ଏଲ୍ଓ। ଏମାନେ ମିଶିକି ଯେତେ ସବୁ ରେଞ୍ଜର ଆଇଜି, ଡିଆଇଜି ଅଛନ୍ତି ଏବଂ ଏସ୍ପିଙ୍କ ସହିତ ବୈଠକ କରିଥିଲେ। ପ୍ରେସନୋଟ ତ ଜାରି ହେଲା ଯେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, 15 ଦିନ ମଧ୍ୟରେ ଓଡ଼ିଶା ପୋଲିସର ଆଭିମୁଖ୍ୟ କ'ଣ ତା ରାଜ୍ୟବାସୀ ଜାଣିବେ।
କିନ୍ତୁ ଭିତରେ ଯଦି କହିବା, ଏଇ ଏନକାଉଣ୍ଟର କଥା ମଧ୍ୟ କୁହାଯାଇଥିଲା ଏବଂ ସେ ସମୟରେ ଆମେ ଗୋଟେ ଖବର ମଧ୍ୟ ଚଲେଇଥିଲୁ ବିଶ୍ୱ ସୂତ୍ରରୁ ଖବର ପାଇ ଯେ ଏନକାଉଣ୍ଟର ପାଇଁ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ସେ ପର୍ବ ଏବେ ଆରମ୍ଭ ହେଲା। ମୂଳ କଥା ହେଉଛି, ଅପରାଧୀମାନଙ୍କ ମନରେ ପୋଲିସ ପ୍ରତି ଭୟ ଏକ ପ୍ରକାର ନାହିଁ। ଏଇଠି ଆମେ କହିପାରିବା ଗୋଟେ କୋର୍ଟ ଉଦ୍ଧାର ଉଦ୍ଧୃତ କରିପାରିବା।
ଆଚ୍ଛା ନଭେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆପଣ ମନେ ଥିବ ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା।
ବର୍ତ୍ତମାନ ଆଜି ଏ ଘଟଣା ପରେ ଡିଜିପିଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ଆସିଛି। ପୋଲିସ ଡିଜି ୱାଇଭି ଖୁରାନିଆ କ'ଣ କହିଛନ୍ତି ପ୍ରଥମେ ଶୁଣିନେବା।
ପୁରା ରାଜ୍ୟରେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଧରପଗଡ଼ ଅଭିଯାନ ଆରମ୍ଭ ହେଇଛି। ସେଥିରେ ଯେଉଁମାନେ ଭଗୋଡ଼ା ଅପରାଧୀ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି, ଯେଉଁମାନେ ନାଁରେ ୱାରେଣ୍ଟ ଅଛି ସେ ୱାରେଣ୍ଟକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରାଯାଉଛି, ଯେଉଁମାନେ ମାଦକ ଦ୍ରବ୍ୟ କାରବାରରେ ସଂଶ୍ଳିପ୍ତ ଅଛନ୍ତି ସେମାନଙ୍କୁ ଧରିବାର କୋଶିଶ କରାଯାଉଛି, ଯେଉଁମାନେ ଅସ୍ତ୍ରଶସ୍ତ୍ର ବେପାର କରୁଛନ୍ତି ସେମାନଙ୍କୁ ଧରିବାର କାମ କରାଯାଉଛି और ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରିବାର କାର୍ଯ୍ୟବାହୀ ଆରମ୍ଭ ହେଇଛି। 5 ଦିନରେ ବିଭିନ୍ନ ଜିଲ୍ଲାରେ ଏଥିରେ ଓଡ଼ିଶା ପୋଲିସକୁ ଭାରି ସଫଳତା ମିଳିଛି। 1700ରୁ ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁଟ୍ କରାଯାଇଛି, 6 ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି, 50 ପାଖାପାଖି ଯେଉଁ ଏବସ୍କଣ୍ଡର ଥିଲେ ସେମାନଙ୍କୁ ଧରାଯାଇଛି। ଭାରି ପରିମାଣରେ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ବିଭିନ୍ନ ଜିଲ୍ଲାରେ ଧରାଯାଇଛି। और ये जो हमारा स्पेशल ड्राइव ଅଛି ଏଟା ଆସନ୍ତା 10 ଦିନ और ଜାରି ରହିବ और ମୁଁ ଆଶା କରେ ଏଥିରେ ସବୁ ଜିଲ୍ଲାର ପୋଲିସ, ସବୁ ଥାନାର ପୋଲିସ ସେଥିରେ ସାମିଲ ହେଇକି ଗୋଟେ ଭଲ ରେଜଲ୍ଟ ସେମାନେ ବାହାର କରିବେ।
ସାର୍, ବ୍ରହ୍ମପୁର ଆଉ ସମ୍ବଲପୁରରେ ଏମିତି ଆବଶ୍ୟକତା କ'ଣ ପଡ଼ିଲା ଯେଉଁଥିରେ ଏନକାଉଣ୍ଟର କରାଯାଉଛି?
ଏଟା ସେ ସ୍ପଟରେ ଯେ କିଛି ଘଟେ, ଯେ ପୋଲିସ ଉପରକୁ କିଏ ଫାୟାର କରନ୍ତି ତାଙ୍କର ସେଲ୍ଫ ଡିଫେନ୍ସରେ ସେମାନେ କରିପାରନ୍ତି। और जो इनकाउंटर କଥା ଆପଣ କହୁଛନ୍ତି, जो ରିପୋର୍ଟଟା ମୋ ପାଖରେ ଆସିଛି ସେଇ ଟାଇପ୍ର ପରିସ୍ଥିତିଟା ଉପୁଜିଥିଲା ଯେଉଁ ସମୟରେ ପୋଲିସକୁ ଜବାବୀ କାରବାଇ କରିବାକୁ ପଡ଼ିଲା ତାଙ୍କର ନିଜ ସେଫ୍ଟି ପାଇଁ और ସେଥିରେ ସେମାନଙ୍କୁ ଫାୟାରିଂ କରିବାର ଦରକାର ପଡ଼ିଲା।
ସାର୍, ଅପରାଧୀଙ୍କ ଉପର ମୁହାଁ, ଅପରାଧ ଉପର ମୁହାଁକୁ ନେଇକି ସିଧାସଳଖ ଭାବେ ଚେତାବନୀ କ'ଣ ଦେବେ ସାର୍?
ସାର୍, ଝାରସୁଗୁଡ଼ାରେ ବି ଏନକାଉଣ୍ଟର ହେଇଥିଲା 2 ଜଣଙ୍କୁ। ପୋଲିସ ଉପରକୁ ସାର୍ କ'ଣ ଗୁଳି ଫୁଟେଇବାକୁ ଭୟ କରୁନାହାନ୍ତି ଅପରାଧୀମାନେ? ବିଭିନ୍ନ ସମୟରେ ଆପଣ ଦେଖିବେ 2 ଦିନ ବର୍ତ୍ତମାନ ଏଇ ଦୁଇଟି ସହର ସହିତ ଝାରସୁଗୁଡ଼ାରେ ଦୁଇ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଗଲା।
ଆପଣ ସଦାବେଳେ ଦେଖିବେ ପୋଲିସର ହାତ ସଦାବେଳେ ଉପରକୁ ରହିବା କଥା और जो ଅପରାଧୀ ମାନେ ଅଛନ୍ତି, ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଭୟ କରିବା କଥା और ସେଟା ହେଉଛି ପ୍ରକୃତରେ। और जो ଯେମିତି ମୁଁ ଆପଣମାନଙ୍କୁ କହିଲି କେତେ ଭାରି ସଂଖ୍ୟାରେ ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି, ଆବସ୍କଣ୍ଡର ମାନଙ୍କୁ ଧରାଯାଉଛି और जो ଅପରାଧୀ ଯେଉଁମାନର ପେଶାବର ଅପରାଧୀ ଅଛନ୍ତି ସେମାନଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଉଛି। ସେହି ପ୍ରୟାସଟା ଆମର ଜାରି ରହିବ और ତାର ଫଳାଫଳ ଆପଣମାନେ ନିକଟ ଭବିଷ୍ୟରେ ଦେଖିବେ। ଦେଖୁଛନ୍ତି ସେ ସମସ୍ତ ଜିଲ୍ଲାର ଏସ୍ପି ମାନେ ଯେଉଁ ସମୟରେ ଅପରାଧ ହେଉଛି ସେମାନେ କ୍ଲୋଜଲି ସେଟାକୁ ସୁପରଭାଇଜ କରୁଛନ୍ତି और ବହୁତ ସମୟରେ ଦେଖାଯାଉଛି ସେମାନେ ସାଙ୍ଗେ ସାଙ୍ଗେ ନିଜେ ସ୍ପଟରେ ପହଞ୍ଚୁଛନ୍ତି और ସେ ସିଚୁଏସନ କମାଣ୍ଡ ନିଅନ୍ତି और ସେଥିରେ ଭଲ ରେଜଲ୍ଟ ବି ବାହାରୁଛି। ସବୁ କେସ୍ରେ ଦେଖାହେଉଛି 24ରୁ 72 ଘଣ୍ଟା ଭିତରେ ଯେଉଁମାନେ ଅପରାଧୀ ସେଥିରେ ସଂଶ୍ଳିପ୍ତ ଥିଲେ ସେଟା ସେମାନଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉଛି और ଯେଉଁଠି ଧରାଯାଇନି ସେଥିରେ ବି ଆମର ପ୍ରୟାସ ଜାରି ରହିଛି।
ସାର୍, ଜେଲ୍ ଫେରନ୍ତାଙ୍କ ଉପରେ ବିଶେଷ କରି ନଜର ରଖାଯିବା ପାଇଁ କୁହାଯାଉଛି କି ସାର୍?
ନଜର ରଖାଯାଉଛି କି?
ଏଟା ନିର୍ଦ୍ଦେଶ ଦିଆଯାଇଛି और ବହୁତ ଆମର जो ଇଣ୍ଟେଲିଜେନ୍ସ ଅଛି ସେଇ ଅପରାଧୀମାନର ଆସୁଛି और ଅପରାଧୀମାନ ବିଷୟରେ ଆସୁଛି और ସେଥିରେ ଜେଲ୍ ବି ଗୋଟେ ମୁଖ୍ୟ ସ୍ରୋତ ହେଉଛି।
ସାର୍, ଗୋଟେ ଖବର ଆସୁଥିଲା ଯୋଉ ମବ୍ ଲିଞ୍ଚିଂ ଘଟଣା ହେଲା, ସେଥିରେ ସମସ୍ତ ଏସ୍ପି ମାନେ ନିଜ ନିଜର ଥାନାମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯଦି କୌଣସି ପ୍ରକାର ସେଭଳି ପରିସ୍ଥିତି ହେଉଛି ତାକୁ କେମିତି ହ୍ୟାଣ୍ଡେଲ କରିବେ। ଏଥିରେ ସାର୍ ସେମାନେ ଗୋଟେ ବର୍ତ୍ତମାନ ଗୋଟେ କର୍ମଶାଳା କରିବା ବା ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦେବା, ୟା ପାଇଁ ଗୋଟେ ସ୍ପେଶାଲ ଅର୍ଡର ସାର୍ କେମିତି ହେଇଥିଲା, ସେମାନେ ବର୍ତ୍ତମାନ କାମ କାର୍ଯ୍ୟକାରୀ କଲେଣି କି ସାର୍?
ସେ ପ୍ରୟାସଟା ଆମର ଆରମ୍ଭ ହେଇଛି। ଆପଣମାନେ ଦେଖିବେ ସେ ମୁଁ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା କି ସବୁ ଥାନାରେ ମର୍ଣ୍ଣିଂ ବ୍ରିଫିଂ ପରେଡଟା ହେବା କଥା। ଆପଣମାନେ ନିଜେ ଦେଖିଥିବେ ଏବେ ସବୁ ଥାନାରେ ସେ ମର୍ଣ୍ଣିଂ ବ୍ରିଫିଂ ପରେଡଟା କରାଯାଉଛି। ସେଥିରେ ଷ୍ଟାଫ ମାନେ ଜାଣିପାରୁଛନ୍ତି କି ଗଲା 24 ଘଣ୍ଟାରେ କୋନ କୋନ ଥାନା କ୍ଷେତ୍ରରେ ଘଟିତ ହେଇଥିଲା और ଆସନ୍ତା 24 ଘଣ୍ଟାରେ କୋନ ଲ ଆଣ୍ଡ ଅର୍ଡର ସିଚୁଏସନ କିମ୍ବା ଅନ୍ୟ କୋନ କୋନ ପ୍ରୋଗ୍ରାମ ରହିଛି और ସେମାନଙ୍କୁ କୋନ କାମ କରିବା ପାଇଁ କୁହାଯାଇଛି।
ଦିନ ପର୍ଯ୍ୟନ୍ତ ଏ ସ୍ପେଶାଲ ଡ୍ରାଇଭ୍ ଚାଲିବ। 5 ଦିନର ଏ ସ୍ପେଶାଲ ଡ୍ରାଇଭ୍ରେ ଅନେକ ମାମଲା ରୁଜୁ ହୋଇଛି, ଅନେକ ଅପରାଧୀଙ୍କୁ ମଧ୍ୟ ପୋଲିସ ଧରିଛି, ଯାହା ପୋଲିସ ଡିଜି ମଧ୍ୟ କହୁଥିଲେ। ନଭେଶ, ଏ ସ୍ପେଶାଲ ଡ୍ରାଇଭ୍ 5 ଦିନରେ ବଡ଼ ସଫଳତା ପୋଲିସକୁ ମିଳିଲାଣି। ଆହୁରି 10 ଦିନ ପର୍ଯ୍ୟନ୍ତ ଏ ସ୍ପେଶାଲ ଡ୍ରାଇଭ୍ ଚାଲିବ ଏବଂ ଆହୁରି ଅନେକ ଅପରାଧିକ ମାମଲାରେ ଜଡ଼ିତ ଲୋକମାନଙ୍କୁ, ଅପରାଧୀମାନଙ୍କୁ ପୋଲିସ ଧରିବ ବୋଲି କହିଛନ୍ତି ପୋଲିସ ଡିଜି ସଫା ସଫା। ନଭେଶ।
ବିଲକୁଲ ଦେଖନ୍ତୁ, ଡିଜିପିଙ୍କ କଥାରୁ ଯଦି ଆପଣ ସ୍ପଷ୍ଟ ଯୋଉ କଥା ଆମେ ଅଧାରୁ ରଖିଥିଲେ, ଯେ ଯେତେବେଳେ 10 ତାରିଖ ଦିନ ଘଟଣା ଘଟିଲା କିମ୍ବା 7 ତାରିଖ ଦିନ ବାଲିଅନ୍ତା ଘଟଣା ଘଟିଲା, ତାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ହେଲା, ଦେଶରେ ମଧ୍ୟ ଚର୍ଚ୍ଚା ହେଲା ଏବଂ ସେ ଘଟଣା ଓଡ଼ିଶା ପୋଲିସର ଛବିକୁ କୋଉଠି ନା କୋଉଠି ଖରାପ କରିଦେଲା। ତା ପୂର୍ବରୁ ମଧ୍ୟ ଖରାପ ହୋଇଥିଲା। କଣାସରେ ଯେଉଁଭଳି ଭାବରେ ଦିନ ଦୁଇ ପରେ ଅପରାଧୀମାନେ ମୋଟରସାଇକେଲ ଚଢ଼େଇକି ଜଣକୁ ତ ହାଣିଲେ ଏବଂ ତାପରେ ତାଙ୍କ ଉପରେ ମୋଟରସାଇକେଲ ଚଢ଼େଇକି ନେଇଗଲେ, ଗ୍ୟାଙ୍ଗୱାର ସେଟା ଥିଲା। କିନ୍ତୁ ଯଦି ବାଲିଅନ୍ତା ଘଟଣାକୁ ବାଦ ଦେବା, ଯେତେ ସବୁ ଘଟଣା ଘଟିଛି କଟକରେ, ଯେଉଁ କହିବା ଯେ ଦହିବରା ଖାଉଥିବା ଅବସ୍ଥାରେ ଜଣେ ଅପରାଧୀକୁ ଆଉ ଗୋଟେ ଗୋଷ୍ଠୀ ଆସିକି ନିଶା କାରବାରକୁ ନେଇକି ସେଠି ଦିନ ଦୁଇ ପ୍ରହରରେ ତାଙ୍କୁ ଖଣ୍ଡାରେ ହାଣିଲେ। କଟକ ଚଣ୍ଡୀ ଛକରେ ମଧ୍ୟ ସେଇଭଳି ଗୋଟେ ଘଟଣା ଘଟିଲା। ସଦର ଥାନାରେ ମଧ୍ୟ ଖଣ୍ଡାର ଆକ୍ରମଣ ଭଳିଆ ଘଟଣା ଘଟିଲା। ଏସବୁ ଘଟଣାକୁ ପ୍ରତିହତ କରିବା ଲାଗି ଡିଜିପି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ସେ ମାଷ୍ଟର ପ୍ଲାନ୍ ନିହାତି ଅପରାଧୀମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଗୋଟେ ବହୁତ ବଡ଼ ବେସ୍ ବା ଆଧାର ଦେବ। ଯଦି ଆମେ ଡିଜିପି ୱାଇବି ଖୁରାନିଆଙ୍କ କଥା କହିବା, ତାଙ୍କୁ ଯେତେବେଳେ ସେ ଆଇଜି କ୍ରାଇମ୍ ଥିଲେ, କ୍ରାଇମ୍ ବ୍ରାଞ୍ଚ, ସେତେବେଳେ ଆମେ ତାକୁ ଜାଣିଛୁ ଅତି ଚତୁରତାର ସହ ସେ ସ୍ଥିତିକୁ ହ୍ୟାଣ୍ଡେଲ କରିଥାନ୍ତି। ଏବଂ ବଡ଼ କଥା ରହୁଛି, ଟ୍ୱିନ୍ ସିଟିରେ ସେ ସିପି ହିସାବରେ, କମିଶନର ହିସାବରେ କାମ କଲାବେଳେ ମଧ୍ୟ ଅପରାଧୀ ଗୋଷ୍ଠୀମାନଙ୍କୁ ଧୂଳି ଚଟେଇ ଦେଇଥିଲେ। କଟକ ସହର, ଭୁବନେଶ୍ୱର ସହରରୁ ଅପରାଧୀମାନେ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଟିଟୋ କୁହନ୍ତୁ, ହାଇଦର କଥା କୁହନ୍ତୁ ଏବଂ ଯଦି ଧଳା ସାମନ୍ତ ବ୍ରଦର କଥା କୁହନ୍ତୁ, ଭୁବନେଶ୍ୱର ରାଜା ଆଚାର୍ଯ୍ୟ କଥା କୁହନ୍ତୁ, ଏମାନେ ସମସ୍ତେ ଗିରଫ ହୋଇକି ଜେଲ୍ ଯାଇଥିଲେ, କାହାକୁ ଛଡ଼ାଯାଇନଥିଲା। ତେବେ ଡିଜିପିଙ୍କର ସଫ୍ଟ ମନୋବୃତ୍ତିକୁ ବହୁତ ଅପରାଧୀମାନେ କିଛି ଭିନ୍ନ ଢଙ୍ଗରେ ଦେଖିଥିଲେ ଏବଂ ଯାହାଫଳରେ ସେମାନେ ଉପରମୁହାଁ ହୋଇଥିଲେ ଏବଂ ସେମାନଙ୍କୁ ଦମନ କରିବାର ସମୟ ଆସିଯାଇଛି। ବିଳମ୍ବ ହୋଇନାହିଁ, କିଛି ମାସର ହୁଏତ ବିଳମ୍ବ ହୋଇଥାଇପାରେ, କିନ୍ତୁ ଯଦି ଏଇଭଳି ଭାବେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପି ନିଜ ବାସ୍ତବିକ ମନ ବଳେଇଥାନ୍ତି, ତାଙ୍କର ଅଭିଜ୍ଞତା ଅଛି ଏବଂ ତାଙ୍କ ପାଖରେ କ୍ଷମତା, ଦକ୍ଷତା ଏବଂ ଧୀ ଶକ୍ତି ମଧ୍ୟ ଅଛି, ସେ ଏକ୍ଜିକ୍ୟୁଟ୍ କରିପାରିବେ। ଏବେ ଦୁଇଟି ଏନକାଉଣ୍ଟର ହେଲା, ଆମେ ଏକଥା ମଧ୍ୟ କହିପାରିବା, ଯେଉଁ ଖବର ଆମେ 11 ତାରିଖ ଦିନ ଖବର ଚଲେଇଥିଲୁ ଯେ ମାସିଭ ଏନକାଉଣ୍ଟର ହେବ ଏବଂ ସେ ଏନକାଉଣ୍ଟରର ପର୍ବ ଆରମ୍ଭ ହେବାକୁ ଯାଉଛି। ତେଣୁ ସେ କଥା ପ୍ରତିଫଳିତ ହୋଇଛି। ଆମେ ଦେଖିଲେ 4 ଦିନ ଭିତରେ 3 3 ଏନକାଉଣ୍ଟର ଅଛି। ଏଇଟା କେବଳ ଦୁଇଟି ତିନୋଟି ରେଞ୍ଜର ଆଇଜି ମାନେ କରିଛନ୍ତି, ବାକି ଚାରୋଟି ରେଞ୍ଜର ଆଇଜିଙ୍କୁ ଟାସ୍କ ଦିଆଯାଇଛି। ଏକଥା ଖୋଲିକି ଆମେ କହିପାରିବା, ଟାସ୍କ ଦିଆଯାଇଛି। ଯଦି କୌଣସି ଅପରାଧୀ ପୋଲିସକୁ କହିବା ଯେ ଚେସ୍ କରେ କିମ୍ବା ଅପରାଧୀମାନଙ୍କୁ ଧରିବା ସମୟରେ ଯଦି ପୋଲିସକୁ ସେମାନେ କାଉଣ୍ଟର ଆଟାକ୍ କରନ୍ତି ବା ପୋଲିସ କାଉଣ୍ଟର ଆଟାକ୍ କରିବ। ୟା ବ୍ୟତୀତ ପୋଲିସ ଆହୁରି କିଛି ମଧ୍ୟ ବଡ଼ ପ୍ଲାନ୍ କରିଛି। 5 ଦିନରେ 1771 ଜଣ ଗିରଫ ହେଲେଣି, 190 ଜଣ କେବଳ ରହୁଛନ୍ତି ଯେଉଁମାନେ କହିବା ଯେ କୁଖ୍ୟାତ ଅପରାଧୀ, ପେଶାଦାର ଅପରାଧୀ। ଏଇ ଯେଉଁ 5 ଦିନର ତଥ୍ୟ, ଏହା ଆଉ 10 ଦିନ ବାକି ରହିଛି। ଯେମିତି ଡିଜିପି କହୁଥିଲେ, ଆଉ 10 ଦିନ ସମୟ ରହିଛି। 10 ଦିନରେ ସଂଖ୍ୟା ନିହାତି ଏବେ ଆଉ 3 ଗୁଣ ବଢ଼ିବ। ଯେତିକି ଅଛି ପାଖାପାଖି 2000, ଯଦି ଆମେ ଠିକ୍ ତଥ୍ୟ କହିବା ତେବେ 6000ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକ ଗିରଫ ହେବେ। 1700 1800 ଜଣ ଗିରଫ ହେଇଛନ୍ତି, ବାକି ଅନ୍ୟମାନେ ଗିରଫ ହେବେ। ପୋଲିସର ଆଭିମୁଖ୍ୟକୁ ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ନିହାତି ଏବେ ରହିଛି। ସମୟର ଆହ୍ୱାନ ଏଇଟା, ସମୟ ଏହା ଚାହୁଁଛି ଏବଂ ଆବଶ୍ୟକତା କଠୋର ମନୋଭାବ ରହିଛି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ କହୁଥିଲେ। ଯେମିତି ଅପରେସନ ସିନ୍ଦୁର ସମୟରେ ଏ କେ ଭାରତୀ, ଯିଏ ଏୟାର ମାର୍ଶାଲ, ଗୋଟେ ସ୍ପଷ୍ଟ କଥା କହିଥିଲେ, ସେଥିରୁ ତାଙ୍କର ଯେଉଁ ଶ୍ଲୋକ ଥିଲା ସେ ଉଦ୍ଧୃତ କରିଥିଲେ ଯେ ଭୟ ଯଦି ଯେ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଭକ୍ତି ଆସିବ ନାହିଁ।
ହଁ,
ତେଣୁ ପୋଲିସ ସେଇ ଭୟକୁ ଅପରାଧୀମାନଙ୍କ ଭିତରେ କହିବା ଯେ ଲଦିବାର ଅଛି ଏବଂ ଅପରାଧୀମାନେ ଭୟମୁକ୍ତ।
ନିହାତି ନବେଶ, ଇଏ ଯୋଉ ଯୋଉ ଜାଗାରେ ଖାସ କରି ଅଧିକ ମାତ୍ରାରେ ଏଭଳି କେସେସ୍ ରହିଛି ବା ଏଭଳି ମାମଲା ରହିଛି, ସେ ସବୁ ଜାଗାକୁ ଅଧିକ ଫୋକସ୍ କରାଯାଉଛି, କାରଣ ଏ 5 ଦିନ ଭିତରେ 1700ରୁ ଅଧିକ ୱାରେଣ୍ଟରେ ଏଭଳି ଗିରଫ ମଧ୍ୟ ହେଲାଣି। ଏବଂ ବ୍ରହ୍ମପୁରରୁ ମଧ୍ୟ ଯେତେବେଳେ ବଡ଼ ବଡ଼ ଅଭିଯୋଗ ଆସିଛି, ବଡ଼ ମାମଲା ରହିଛି, ଯାହା କୈଳାସ ବିଗତ ଦିନରେ ଆମେ ଗୋପାଳପୁରର ମାମଲା ମଧ୍ୟ ଦେଖିବାକୁ ପାଇଲେ, ତାହା ମଧ୍ୟ ପୋଲିସର ପାରିବା ପଣିଆକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଥିଲା। ତେଣୁ ଏସ୍ପି ତ କହୁଥିଲେ, କିନ୍ତୁ ଆଗକୁ ଏ ସ୍ପେଶାଲ ଡ୍ରାଇଭ୍ ଭିତରେ ସେମିତି ଆହୁରି କ'ଣ କ'ଣ ପଦକ୍ଷେପ ପୋଲିସ ନେବାକୁ ଯାଉଛନ୍ତି ଯାହାକି ଅପରାଧୀଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବ? କୈଳାସ।
ଯଦି କହିବା, ଗତ ପାଖାପାଖି ଏକ ମାସ ମଧ୍ୟରେ ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲା ତଥା ଗଞ୍ଜାମ ଜିଲ୍ଲାରେ ମଧ୍ୟ ପାଖାପାଖି 10ରୁ ଅଧିକ ହତ୍ୟା ଠାରୁ ଆରମ୍ଭ କରି ମରଣାନ୍ତକ ଆକ୍ରମଣ ଏବଂ ଏହା ସହିତ ବିଭିନ୍ନ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ମଧ୍ୟ ସଂଘର୍ଷ, ଏହି ଘଟଣା ଦେଖିବାକୁ ମିଳିଥିଲା, ଯାହାଫଳରେ କି ଅପରାଧୀମାନେ ଖୋଲାଖୋଲି ଭାବେ ପୋଲିସକୁ ମଧ୍ୟ କଡ଼ା ଚ୍ୟାଲେଞ୍ଜ ଦେଉଥିଲେ। ତଥାପି ମଧ୍ୟ ପୋଲିସ କିଛି କିଛି ଅପରାଧୀକୁ ଗିରଫ କରୁଥିଲେ ସତ, କିନ୍ତୁ ସେମାନେ ପୁଣି ଥରେ ଜେଲରୁ ବେଲରେ ଆସି ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରି ଚାଲିଥିଲେ। ଏବଂ ଆଜି ଯେହେତୁ ଗତକାଲିର ଯେଭଳି ଭାବେ ଏନକାଉଣ୍ଟର ରହିଥିଲା, ଯିଏକି ଦୁର୍ଦ୍ଦାନ୍ତ ଅପରାଧୀ ବୋଲି କୁହାଯାଉଛି ଲାଞ୍ଜିପୁର ଦୀପୁ ନାୟକକୁ ଯେତେବେଳେ ଏନକାଉଣ୍ଟର କରାଯାଇଛି, ନିଶ୍ଚିତ ଭାବେ ଅପରାଧୀମାନଙ୍କ ମଧ୍ୟ ପାଇଁ ଏବଂ ସହିତ ଅପରାଧୀମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାଦ୍ୱାରା ସେମାନେ ମଧ୍ୟ ଗୋଟେ ସଚେତନ ହେବେ ଏଭଳି ଅପରାଧ କାର୍ଯ୍ୟକଳାପ ଘଟାଇବା ପାଇଁ। କାରଣ ସକାଳ ସମୟରେ ଯେତେବେଳେ ଦୀପୁନା ଅପରାଧ କରିଥିଲା ଏବଂ ଅପରାଧ କରି ଫେରାର ହେବା ପାଇଁ ପ୍ରଚେଷ୍ଟା କରିଥିଲା ଏବଂ ସନ୍ଧ୍ୟା ସମୟରେ ତାକୁ ଏନକାଉଣ୍ଟର କରାଯାଇଛି, ନିଶ୍ଚିତ ଭାବେ ଅପରାଧୀମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଗୋଟେ ସତର୍କ ଘଣ୍ଟି ହେବ ଏବଂ ଅପରାଧୀମାନେ ମଧ୍ୟ।
ସାବାଡ଼ ହେବେ ବୋଲି ମଧ୍ୟ ପୋଲିସ ଆଶାବାଦୀ ଅଛି। ଏବଂ ଯେଉଁମାନେ ଏଭଳି ଅପରାଧିକ କାର୍ଯ୍ୟକଳାପ କରିବେ, ଆଗାମୀ ଦିନରେ ମଧ୍ୟ ଏଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଭଳି ଭାବେ ବର୍ତ୍ତମାନ ଏକ ମାସ ଧରି ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରବାସୀମାନେ ମଧ୍ୟ ଅପରାଧୀମାନଙ୍କୁ ନେଇ ଗୋଟେ ଭୟଭୀତ ହୋଇ ରହିଥିଲେ। ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଗୋଟେ ଭୟ କରୁଥିଲେ। ସୁନା ରୂପା ଛିନତାଇ ଠାରୁ ଆରମ୍ଭ କରି ମରଣାନ୍ତକ ଆକ୍ରମଣ ହଉ, ଗୋଷ୍ଠୀ ସଂଘର୍ଷ ହଉ ଏବଂ ଖୋଲାଖୋଲି ଭାବେ ଅପରାଧୀମାନେ ଯେଉଁ ଚ୍ୟାଲେଞ୍ଜ ଦେଇ ଦେଇ ଆସିଥିଲେ, ଲୋକମାନେ ଯେଉଁ ଭୟ ହେଇ।
ତ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅପରାଧୀମାନଙ୍କୁ ତ ପୋଲିସ ଧରୁଛି ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଯେଉଁ ସଂଗଠିତ ଅପରାଧ ଗୁଡ଼ିକ ଘଟୁଛି ତାହା କାହିଁକି ବାରମ୍ବାର ଏଭଳି ଘଟୁଛି ଏବଂ ପୋଲିସ ପ୍ରତି ଯେଉଁ ଭୟ ରହିବା କଥା ତାହା ରହୁନି କି? ସେଇ ଧାରଣାକୁ ବଦଳାଇବା ପାଇଁ ପୋଲିସ ଏବେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି ଏବଂ ପେସାଦାର ଅଭ୍ୟାସଗତ ଅପରାଧୀଙ୍କୁ ଛଡ଼ାଯିବ ନାହିଁ, ଏ ସ୍ପଷ୍ଟ ବାର୍ତ୍ତା ମଧ୍ୟ ପୋଲିସ ଡିଜି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ, ଆଉ ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସମସ୍ତ ସୂଚନା ପାଇଁ।